ଆମମାନଙ୍କୁ ଟିକେ ସାନ୍ତ୍ୱନା ଦିଅ ତମେ।
ଜଣେ କହୁନ, ଆମେ 2000 ଅଛୁ।
ଭାଇ ଶୋଇଥିଲେ ସକାଳୁ ଗଲା ମେଡ଼ିକାଲ, ସମସ୍ତେ ହସ ଖୁସିରେ ଖାଇଲେ, ବସିକି ଖରାବେଳେ 2ଟା ଅନ୍ନ ଖାଇଲେ। ତାପରେ ତାଙ୍କେ ବିଶ୍ରାମ ନେଲେ। ବିଶ୍ରାମ ନେଇକି ମୋତେ ଗୋଟେ ଗୋଡ଼ ସେଇଠିକି ମୁଁ ବସିକି ଟିଭି ଦେଖୁଛୁ, ସମସ୍ତେ ବସିଛୁ। ଏଇ ମୋବାଇଲ ଟିକେ ଲୁଚେଇଲା, ଏଇଠି ଟିଭି ତ ଦେଖୁଛୁ, ମୋବାଇଲ ଦେଖେଇକିରି ଝିଅ କହିଲା, ଚା କରିବ, ଯୋଉ ଚା କରିବାକୁ କହିଲା। ସେ ଚା ବସେଇକିରି ଆଇଲା ବେଳକୁ ସିଏ ଗଲା ମୁହଁ ଧୋଇକିରି ଆସିଲା। ପୁଅ ତାର ଗଲା ମୁହଁ ଧୋଇକିରି ଆସିଲା। ଆସିକିରି ମୁଁ ଏଇଠି ବସିଥିଲି, ସେଇଠିକି ଟିକେ ଗଲି, ତା ଭାଉଜ ଉଠିଲା ଚା ବସେଇବା ପାଇଁ। ଝିଅ ବସେଇ ସାରିଲାଣି, ତା ଶାଶୁ ବସିଥିଲେ। ମୁଁ ଏଇଠିକି ଟିକେ ଯାଇଛି, ଅଟୋ ପାଖକୁ ଯାଇଥିବି। କହିଲି, ନା, ମୋ ପିଲାମାନେ ଯାଉଛି, ଚକୁଳି 2ଟା କରିଦେଇ ସବୁ ଅଛି, ମୋ ପିଲାମାନେ ଖାଇବେ। ମୋତେ ଛାଡ଼ିଦେଲା ସେଇଠିକି। ଯାହାରି କି ମା ଧରିଲା ଧନ ପଳେଇଲା ତମ ଭାଇ, ଆଉ କିଛି ହେଇନି।
1982 ମସିହାରେ ଜନ୍ମ, 2021 ମସିହାରେ ଦେହାନ୍ତ। 39 ବର୍ଷର ଗୋଟେ ଜୀବନ ଆମ ସାମ୍ନାରେ ଆଜି ଅତିବାହିତ ହୋଇଯାଇଛି। ତାଙ୍କର ଅମର ଆତ୍ମାକୁ ଆଜି ଶାନ୍ତି ମିଳୁ। ଆଉ ଅତି ଭଲ ମଣିଷ ଥିଲେ। Smart city online auto group ଆଜି ତାଙ୍କୁ ଶହୀଦର ଆଖ୍ୟା ପ୍ରଦାନ କରୁଛି। ଜୟ ଜଗନ୍ନାଥ, ଜୟ।